ନାଉଗାଁ ବ୍ଲକ ସିଏସ୍ସି ଏକାଡେମୀର ପ୍ରଧାନମନ୍ତ୍ରୀ କୁଶଳ ବିକାଶ ଯୋଜନା ଅନ୍ତର୍ଭୁକ୍ତ ସର୍ଭେ ଏନୁମେରେଟର ବିଷୟରେ କୋଭିଡ କଟକଣାକୁ ମାନି ତାଲିମ ପ୍ରଦାନ କରାଯାଇଛି। ଉକ୍ତ ତାଲିମ କେନ୍ଦ୍ରରେ 50 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଭାରତ ସରକାରଙ୍କ କୌଶଳ ବିକାଶ ଯୋଜନା ସମ୍ପର୍କରେ ଶିକ୍ଷା ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଉଗାଁ ବ୍ଲକ ସିଏସ୍ସି ସେଣ୍ଟରର ନିର୍ଦ୍ଦେଶକ ଶ୍ରୀ ଚିନ୍ମୟ ନାୟକ ପରିଚାଳନା କରିଥିବା ସହିତ ଏହି ଅସମୟରେ ଛାତ୍ରଛାତ୍ରୀମାନଙ୍କର ବେକାରୀ ସମସ୍ୟାର ନିରାକରଣ ପାଇଁ ଏହି ପ୍ରୟାସ ଆରମ୍ଭ ହୋଇଛି ବୋଲି ପ୍ରକାଶ କରିଥିଲେ ଓ ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଉଜ୍ଜଳ ଭବିଷ୍ୟତ କାମନା କରି ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଚିନ୍ମୟ ନାୟକ, ନାଉଗାଁ CSC ଏକାଡେମି ଡାଇରେକ୍ଟର। ଆଜି ଆମର 2 ଦିନ ହେଲା ଆରପିଏଲ୍ ଟ୍ରେନିଂ କରାଯାଉଛି। ଛାତ୍ରଛାତ୍ରୀମାନଙ୍କୁ କେମିତି ସର୍ଭେ କରିବେ, ସେ ସର୍ଭେ ଉପରେ ଆମର ଟ୍ରେନିଂ କରାହେଉଛି ଆରପିଏଲ୍ ପିଏମ୍କେ ତରଫରୁ। ଯେଉଁମାନେ ଏଥିରେ ପାସ୍ ଆଉଟ୍ ହେବେ, ତାଙ୍କୁ ସ୍କିଲ୍ ଦକ୍ଷତା କରିବୁ। ଏ ଉଦ୍ଦେଶ୍ୟ ରହିଛି, ଆମେ ସମସ୍ତଙ୍କୁ ଦକ୍ଷତା କରିବୁ। ଦକ୍ଷତାରେ ଯେଉଁମାନେ ଛାତ୍ରଛାତ୍ରୀ ପାସ୍ ଆଉଟ୍ କରିବେ, ସେମାନେ କେମିତି ଗଭର୍ଣ୍ଣମେଣ୍ଟର ବିଭିନ୍ନ ପ୍ରକାର ସେକ୍ଟରରେ ସର୍ଭେ କରିପାରିବେ, ସେଥିପାଇଁ ଆମ ଏକାଡେମୀର ଲକ୍ଷ୍ୟ ରହିଛି। ଆଉ ନାଉଗାଁ ବ୍ଲକରେ ଆଗାମୀ ଦିନରେ ଯେତେ ଛାତ୍ରଛାତ୍ରୀ ନାମ ଲେଖିବାକୁ ଚାହିଁବେ, ଫ୍ରିରେ ଟ୍ରେନିଂରେ ଆମେ ତାକୁ ଅନ୍ତର୍ଭୁକ୍ତ କରିପାରିବୁ।
ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।